ଆସ୍କା ଲୋକସଭା ପାଇଁ ପ୍ରମିଳା ବିଷୋୟୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ପ୍ରାର୍ଥୀ ଘୋଷଣା ପରେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି ପ୍ରମିଳା। କାଲିଠୁ ପ୍ରଚାରକୁ ଜୋରଦାର କରାଯିବ। ଘରକୁ ଘର, ଗାଁ ଗାଁ ବୁଲି ପ୍ରଚାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି ପ୍ରମିଳା। ବର୍ତ୍ତମାନ ତାଙ୍କ ପାଖରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ, ତାଙ୍କ ପାଖକୁ ଯିବା। ଅଜିତ, ପ୍ରମିଳାଙ୍କର ପ୍ରଚାର କେମିତି ଚାଲିଛି ଏବଂ କେମିତି ସାମ୍ନା କରିବେ ବିରୋଧୀଙ୍କୁ, କଣ ରହୁଛି ତାଙ୍କର ପ୍ରତିକ୍ରିୟା?
ନିଶ୍ଚିତ ଭାବେ ସ୍ୱାତି, କୁହାଯାଇପାରିବ ବିଜେଡି ଏକ ପ୍ରକାର ମଧ୍ୟ ସବୁ ରାଜନୈତିକ ଦଳକୁ ଚେକ୍ ଦେବା ପାଇଁ ଗୋଟାଏ 70 ବର୍ଷର ବୃଦ୍ଧାଙ୍କୁ ମଧ୍ୟ ବିଜେଡି ଲୋକସଭା ପ୍ରାର୍ଥୀ କରିଛି ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରେ। ତେବେ ଆମ ପାଖରେ ମଧ୍ୟ ସେହି ପ୍ରାର୍ଥୀ ବସିଛନ୍ତି ଏବଂ ସିଧାସଳଖ ପଚାରି ବୁଝିବା କଣ ରହିଛି ସେମାନଙ୍କ ରାଜନୀତି ରଣନୀତି। କଣ କହିବେ ମା, ଆପଣ ତ ଏବେ ବୁଲିବା ଆରମ୍ଭ କଲେଣି, ଆଜି କୁଆଡେ ଯାଇଥିଲେ ଆଉ ପ୍ରଚାର କାର୍ଯ୍ୟ କିଭଳି କରୁଛନ୍ତି?
ପ୍ରଚାର କାର୍ଯ୍ୟ ଆମର ସେ ନବୀନ ବାବୁକୁ ବହୁତ ଧନ୍ୟବାଦ, ନମସ୍କାର। ମୁଁ ତାଙ୍କ ସହଯୋଗରେ ଆଜି ଯାହା କିଛି କବିସୂର୍ଯ୍ୟ ନଗର ଗଲି, କାଟୁ ଗଲି, ଆସ୍କା ଗଲି, ଧେରାକୋଟ ଗଲି, ସବୁ ବୁଲି ବୁଲିକିରି ଆସିକିରି ଏଠାରେ ପହଞ୍ଚିଲି। ତାଙ୍କ ସହଯୋଗରେ, ଆମର ନବୀନ ବାବୁ ସହଯୋଗରେ ତାଙ୍କୁ ମୁଁ ବହୁତ ନମସ୍କାର, ଧନ୍ୟବାଦ। ତାଙ୍କ ସହଯୋଗରେ ଆଜି ମୁଁ ଯାହା କିଛି ବୁଲି ବୁଲି।
ତଥାପି ମା, ଆସନ୍ତାକାଲି ଠାରୁ ଯାହା ଆପଣ କହୁଥିଲେ ପ୍ରଚାର କାର୍ଯ୍ୟ ଜୋରଦାର କରାଯିବ ଏବଂ ସକାଳ 7 ଘଣ୍ଟା ଠାରୁ ଆପଣ ମଧ୍ୟ ବୁଲିବା ଆରମ୍ଭ କରିଦେବେ ଆସନ୍ତାକାଲି ଠାରୁ। ଆପଣ କଣ କହିବେ, କିଛି କଷ୍ଟ ଅନୁଭବ ରହେ ନା କିଛି ଅନୁଭବ ରହେ ନାହିଁ?
କଷ୍ଟ ଅନୁଭବ ମୋର କିଛି ରହେ ନାହିଁ। ମୁଁ ଯେତେ ପର୍ଯ୍ୟନ୍ତ ବୁଲିବି, ସମସ୍ତଙ୍କୁ ମା ଭଉଣୀକି ବୁଝାଇବି, ଶଙ୍ଖ ଚିହ୍ନରେ ଆମର ନବୀନ ବାବୁକୁ ଭୋଟ ଦିଅନ୍ତୁ ବୋଲି ସବୁଆଡ଼େ ବୁଲି ବୁଲି ପ୍ରଚାର କରି କରି ଆସିବାକୁ ମୋର ଖୁସି ସିନା, ମୋତେ କେବେ ହେଲେ ହାଲିଆ ଆଉ ଯିବାନି ବୋଲିକିରି ମୋର ସେ ମନରେ ସେ ଭାବ ନାହିଁ।
ତଥାପି ଆଜି ଯୋଉ ଅଞ୍ଚଳ ଯାଇଥିଲେ, ବିଭିନ୍ନ ଅଞ୍ଚଳରେ ମଧ୍ୟ ଅସନ୍ତୋଷ ରହିଛି, ଆମ ପାଖରେ ଯାହା ଖବର ରହିଛି, ସେମାନଙ୍କୁ ଏକାଠି କରିବା ପାଇଁ ଏବଂ ସେମାନଙ୍କୁ ସନ୍ତୋଷ କରିବା ପାଇଁ କଣ ଉଦ୍ୟମ ରହିଛି?
ଯେଉଁ କବି ସୂର୍ଯ୍ୟନଗରକୁ ଗଲି, ସେ ମାଆମାନଙ୍କୁ ସମସ୍ତଙ୍କୁ ଘର ଘର ଡାକି ମୋତେ ସାହାଯ୍ୟ କରିବ, ନବୀନ ବାବୁକୁ ଶଙ୍ଖ ଚିହ୍ନରେ ଭୋଟ ଦେବ ବୋଲି ବୁଝାଇ ବୁଝାଇ ଆସିଲି। ଆସ୍କା ଗଲି, ସେମିତି ବୁଝାଇ ବୁଝାଇ ଆସିଲି। କାଟୁ ଗଲି, ମା ଭଉଣୀମାନଙ୍କୁ ସମସ୍ତଙ୍କ ଘରେ ବସି ବସି କାନ୍ଥିବାଡ଼ରେ ମା ଭଉଣୀମାନେ ସମସ୍ତେ ଜମା ହେଲେ, ମା ଭଉଣୀ ଲୋ, ଶଙ୍ଖ ଚିହ୍ନରେ ଭୋଟ ଦେବା, ନବୀନ ବାବୁକୁ ଜିତାଇ ଦେବା ବୋଲି କହି କହି ମୁଁ ସବୁକୁ।
କୁହାଯିବ କି ଗୀତ ମାଧ୍ୟମରେ ଲୋକଙ୍କୁ ବୁଝାଉଛନ୍ତି?
ଗୀତ ମାଧ୍ୟମରେ ହେଲେ ବୁଝେଇ ଦେଇ।
ସ୍ୱାତି, ଯାହା କହୁଥିଲେ ଏହି ଲୋକସଭା ପ୍ରାର୍ଥୀ ଯୋଉ ପ୍ରମିଳା ବିଷୋୟୀ ଅଛନ୍ତି, ସେ ଆଜି ପରିଚିତ ହୋଇପାରିଛନ୍ତି, କିନ୍ତୁ ସେ ଗୀତ ମାଧ୍ୟମରେ ମଧ୍ୟ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ ଜାରି ରଖିଥିବା ସେ କହିଛନ୍ତି। ସ୍ୱାତି।
ଅଜିତ, ଗୋଟେ କଥା ହେଲା, ପ୍ରମିଳା ବିଷୋୟୀ ଏସ୍ଏଚଜି ଗ୍ରୁପରେ ଥିଲେ ଏବଂ ମହିଳାମାନଙ୍କ ସହିତ କାମ କରିଥିଲେ, କିନ୍ତୁ ଯେତେବେଳେ ଲୋକସଭା ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି, ପ୍ରାର୍ଥୀ କରିଛି ଦଳ, କେମିତି ସମସ୍ତଙ୍କୁ ଟକ୍କର ଦେବେ? କାରଣ ରାଜନୀତିରେ କେବେ ପ୍ରବେଶ କରିନାହାନ୍ତି। କଣ ସେ କହୁଛନ୍ତି, ତାଙ୍କର କଣ ପ୍ରତିକ୍ରିୟା ରହିଛି, କେମିତି ସେ ଲୋକ ମାନେ ବିରୋଧୀଙ୍କୁ ସାମ୍ନା କରିବେ ଏବଂ ଲୋକସଭାରେ ଯେତେବେଳେ ପ୍ରାର୍ଥୀ ହୋଇଛନ୍ତି ଆସ୍କା ପାଇଁ, କଣ ଉନ୍ନତି କରିବେ ଆସ୍କା ପାଇଁ?
ନିଶ୍ଚିତ ଭାବେ ସ୍ୱାତି, ଆମେ ପଚାରି ପାରିବା, କଣ କହିବେ ମା, ଆପଣ ତ କେବେ ରାଜନୀତିକୁ ଓହ୍ଲି ନଥିଲେ, ମହିଳା ସଂଗଠନରେ ଥିଲେ ଏବଂ ଗାଁ ଗହଳିର ଜଙ୍ଗଲ ମଧ୍ୟ କାର୍ଯ୍ୟରେ ନିୟୋଜିତ ଥିଲେ। ହଠାତ୍ ଏଭଳି ପ୍ରାର୍ଥିତ୍ୱ ପାଇବା ପରେ ଆପଣ କେତେ ଖୁସି, ଆଉ ରାଜନୀତିରେ ପାଦ ଥାପି ନଥିବା ସ୍ଥଳେ କିଭଳି ଉଦ୍ୟମ ଜାରି ରହିଛି, କଣ କହିବେ ଏ ଦିଗରେ? କଣ ମନକୁ ଆସେ? ଆପଣ ତ ମହିଳା ସଂଗଠନରେ ଥିଲେ, ରାଜନୀତିକୁ କେବେ ଆସିନଥିଲେ।
ମହିଳା ମାମାନଙ୍କ ସହିତ ସେମାନଙ୍କୁ ବୁଝାଇ ବୁଝାଇ ରହିଥିଲି। ଏ ସୁବିଧା ସୁଯୋଗ ନବୀନ ବାବୁ ଯୋଗୁଁ ପାଇବା ଯୋଗୁଁ ମୁଁ ଆଜି ତାଙ୍କର ଉପସ୍ଥିତରେ ଯାହା କିଛି କରିପାରିବାକୁ ଚାହୁଁଛି। ମାଆମାନଙ୍କୁ ବୁଝେଇବି, ମାଆମାନଙ୍କୁ ଧରି ସବୁ କ୍ଷେତ୍ରରେ ଲଢ଼ିବା ପାଇଁ ମୁଁ ସେ ସୁଯୋଗରେ ନବୀନ ବାବୁ ସାହାଯ୍ୟରେ ଆଲୋଚନା କରୁଛି।
ତଥାପି ମା, ସବୁ ରାଜନୈତିକ ଦଳ, ସେ ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସମସ୍ତେ ଲଢ଼େଇ ମଇଦାନରେ ଅଛନ୍ତି ଏବଂ ବିଜେଡିକୁ ଏଇଠି ଚକମା ଦେବା ପାଇଁ ସେମାନେ ମଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି। ଆପଣ କଣ ଭାବୁଛନ୍ତି, ସେମାନଙ୍କୁ ଚକମା ଦେଇ ଆପଣ ନିଶ୍ଚୟ ବିଜୟୀ ହେବେ କି?
ସେମାନଙ୍କୁ ସବୁ ସାହାଯ୍ୟ କରି ନିଶ୍ଚୟ ବିଜୟ ହେବାକୁ ମୁଁ ଚାହୁଁଛି। ମାଆମାନଙ୍କୁ, ମାଆମାନେ ଚାଲ ଆହୁରି ଆଗକୁ ଯିବା, ନବୀନ ବାବୁକୁ ଭୋଟ ଦେଇ ଜିତାଇ ଦେବା, ଏ ମାଧ୍ୟମରେ କହି କହି ମାଆମାନଙ୍କୁ ସମସ୍ତଙ୍କ
ଭୋଟ ଦେବେ ନବୀନ ବାବୁକୁ ଏବଂ ସେଥିପାଇଁ ପ୍ରଚାର ଆରମ୍ଭ କରିଦେଇଛନ୍ତି ପ୍ରମିଳା ବିଷୋୟୀ। ବହୁତ ବହୁତ ଧନ୍ୟବାଦ ଅଜିତ। ବର୍ତ୍ତମାନ।